ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ଦୀପାବଳି। ଦୀପାବଳି ସମସ୍ତେ ଭଲରେ ଏନ୍ଜୟ କରନ୍ତୁ ଆଉ ସେଫଲି ଏନ୍ଜୟ କରନ୍ତୁ।
ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ଦେଖିବା ଅଷ୍ଟ୍ରେଲିଆରେ ଆମେମାନେ କେମିତି ଦିୱାଲି ଏଠି ସେଲିବ୍ରେସନ୍ କରୁ। ଆଉ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ଦେଖନ୍ତୁ, ଜାଣିପାରିବେ ଅଷ୍ଟ୍ରେଲିଆରେ କେମିତି ଅଦର କଲଚରର ଲୋକମାନେ ଦିୱାଲି ସେଲିବ୍ରେଟ୍ କରନ୍ତି ଆଉ ମିଶିକି କରନ୍ତି। ଇଭିନିଂ ହେଇଯାଇଥିଲା, ମୁଁ ରଙ୍ଗୋଲି କରିକି ତାପରେ ଫାଷ୍ଟ ଜଗନ୍ନାଥଙ୍କ ପାଖରେ ଦୀପ ଜଳେଇଥିଲି, ଦିୱାଲିର ଫାଷ୍ଟ ଦିଆ। ଏଠି ଟିକେ ଲେଟ୍ରେ ମାନେ ରାତି ହୁଏ, 7:30ରେ ସନସେଟ୍, ବଟ୍ ଫିର୍ ବି ଦିନ ଥାଏ। ତ ଆମେ 7:30ରେ ହିଁ ଆରମ୍ଭ କରିଦେଇଥିଲୁ ଦୀପାବଳି ଦିଆ ଜଳେଇବା। ଆଉ ସେଦିନ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟି ଯାଇଥାନ୍ତା, ଆମେ ଅଳ୍ପକେ ବର୍ତ୍ତିଗଲୁ। ରେୟାନ ପାଇଁ ଏଗୁଡ଼ା ସବୁ ବହୁତ ନୂଆ ଥିଲା। ମୁଁ ତାକୁ ବହୁତ ଜଗୁଥିଲି, ଯେହେତୁ ଦୀପ ଜଳିଥିଲା ଆଉ ମୁଁ ତା ପାଖରେ ପାଖେ ପାଖେ ଥାଇକି ବି ସିଏ କେତେବେଳେ ଟିକେ ତାକୁ ତା ଡ୍ରେସ୍ରେ ନିଆଁ ଲାଗିଯାଇଥିଲା ତା ହାତ ପାଖରେ। ଆଉ ମୋତେ ଟିକେ ଡାଉଟ୍ ହେଲା, ତ ମୁଁ ଯେମିତି ଦେଖିଦେଲା ବେଳକୁ ନିଆଁ ଲାଗିଯାଇଥିଲା, ମୁଁ ତାକୁ ସାଙ୍ଗେ ସାଙ୍ଗେ ଲିଭେଇ ଦେଇଥିଲି। ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ପିଲା ହୁଅନ୍ତୁ କି ବଡ଼ ହୁଅନ୍ତୁ, ନିଆଁ ପାଣି ପାଖରେ ଟିକେ ଧ୍ୟାନ ରଖନ୍ତୁ, କେତେବେଳେ ବି ଦୁର୍ଘଟଣା ଘଟି ଯାଇପାରେ। ଆଉ ସେଦିନ ଠାକୁର ସାହା ଥିଲେ, ସେଥିପାଇଁ ଆମେ ସେ ଏତେ ବଡ଼ ବିପଦରୁ ଆମେ ରକ୍ଷା ପାଇଯାଇଥିଲୁ। ଘରେ ଦୀପ ଜାଳି ଠାକୁରଙ୍କୁ ପୂଜା କରି ଆମେ ବାହାରିଥିଲୁ ସାଙ୍ଗ ଘର ଆଡ଼େ।
ଯାଉଛୁ ସାଙ୍ଗ ଘର ଦିୱାଲି ପାର୍ଟି ପାଇଁ। ରେୟାନ ପୁରା ରେଡ଼ି। ଆମେ ଘରେ ଦୀପ ଫିପ ଜାଳିକି ଏବେ ଯାଉଛୁ। ଏବେ ବି ଷ୍ଟିଲ୍ ଦେଖନ୍ତୁ ଦିନ ଅଛି। ତ ଜଣେ ଏଠି ଓଡ଼ିଆ ଭାଇ ଅଛନ୍ତି, ସେ ଡାକିଛନ୍ତି ତାଙ୍କ ଘରକୁ ଯିବା ପାଇଁ। ତ ଚାଲନ୍ତୁ ବୁଲିଯିବା, ଦେଖିବା ଏଠି ଯେ ଆମର ଅଷ୍ଟ୍ରେଲିଆରେ ଆମେମାନେ ସବୁ କେମିତି ଦିୱାଲି ସେଲିବ୍ରେସନ୍ କରୁଛୁ। କ'ଣ କହୁଛୁ ବାବା?
ତ ଆମେ ଯାଉଥିଲୁ, ଦେଖନ୍ତୁ ଯେତିକି ଇଣ୍ଡିଆନ୍ ଘର ଆପଣ ଜାଣିପାରିବେ ସବୁ ଲାଇଟିଂ ସବୁ ହେଇଛି। ତ ସେମାନେ ସମସ୍ତେ ଦିୱାଲି ଏଠି ବହୁତ ଭଲକି ସେଲିବ୍ରେଟ୍ କରନ୍ତି। ଆଉ ଏପଟରେ ଅଷ୍ଟ୍ରେଲିଆନ୍ସ ଆଉ ଅଦର କଣ୍ଟ୍ରିର ଲୋକମାନେ ବି ବହୁତ ସପୋର୍ଟ କରନ୍ତି ଫେଷ୍ଟିଭାଲ ପାଇଁ। ଆମେ ଆସି ପହଞ୍ଚି ଯାଇଥିଲୁ ଭାଇନା ଆଉ ଭାଉଜଙ୍କ ଘରେ। ଆଉ ଏଣ୍ଟ୍ରି କରୁ କରୁ ମୁଁ ଦେଖିଲି ଭାଉଜ ଗୋଟେ ବହୁତ ବଡ଼ ଆଉ ବହୁତ ସୁନ୍ଦର ଦିୱାଲି ରଙ୍ଗୋଲି ବନେଇଥିଲେ ଆଉ ଘର ବି ସେ ବହୁତ ସୁନ୍ଦର ସଜେଇଥିଲେ। ଆଉ ଦିୱାଲି ରଙ୍ଗୋଲିଟା ବହୁତ ବେଷ୍ଟ ହେଇଥିଲା। ଆଉ ଘର ଭିତରେ ଆଉ ସବୁ ପିଲାମାନେ ଇଣ୍ଡିଆନ୍ ଡ୍ରେସ୍ରେ ସବୁ ଥିଲେ। ଆଉ ରେୟାନର ଯେହେତୁ ଡ୍ରେସ୍ରେ ନିଆଁ ଲାଗି ଯାଇଥିଲା, ତ ସେ ୱେଷ୍ଟର୍ଣ୍ଣ ଡ୍ରେସ୍ରେ ହିଁ ଆସିଥିଲା।
ଘର ଭିତରକୁ ଏଣ୍ଟ୍ରି କରୁ କରୁ ମୋତେ ନଜରଟା ଆସିଗଲା ଦହିବଡ଼ା ଉପରେ। ଆଉ ଭାଉଜଙ୍କ ହାତରେ ମାନେ ଉଫ୍, ମୁଁ ପୁରା ମାନେ ଫ୍ୟାନ୍ ହେଇଗଲି ଭାଉଜଙ୍କ ହାତର ଦହିବଡ଼ା। ଖଟା ଆଉ ମିଠାର ପୁରା ମାନେ ପ୍ରପର୍ ମେଜରମେଣ୍ଟ ଥିଲା, ବହୁତ ଟେଷ୍ଟି ହେଇଥିଲା ଦହିବଡ଼ା। ଆଉ ଦିୱାଲି ହଉ କି କିଛି ବି ହଉ, ଓଡ଼ିଆ ଘରେ ଯାହା ବି ସେଲିବ୍ରେସନ୍ ହେବ, ଓଡ଼ିଆ ଫୁଡ଼୍ ଆଉ ଓଡ଼ିଆ ଦହିବଡ଼ାର ଏକ ସ୍ୱତନ୍ତ୍ର ଜାଗା ରହିଥାଏ। ଆଉ ଦିୱାଲିଟି ବହୁତ ସ୍ପେଶାଲ ଥିଲା। ସେଠି ଜଣେ ପାକିସ୍ତାନୀ ଫ୍ୟାମିଲି ଆସିଥିଲେ ଆଉ ଜଣେ ଅଷ୍ଟ୍ରେଲିଆନ୍ସ ଥିଲେ, ଯେଉଁମାନେ କି ଏଭ୍ରି ଇୟର୍ ଦିୱାଲିକୁ ୱେଟ୍ କରିଥାନ୍ତି କି ଦିୱାଲି ସେମାନେ ଇଣ୍ଡିଆନ୍ସ ମାନଙ୍କ ସହିତ ସେଲିବ୍ରେଟ୍ କରିବେ। ଆଉ ସେମାନେ ବହୁତ ଏନ୍ଜୟ କରନ୍ତି ଦିୱାଲି ଆଉ ସ୍ପେଶାଲି ଇଣ୍ଡିଆନ୍ ଫୁଡ଼୍। ଆପଣ ଦେଖିପାରୁଥିବେ ସେଠି ଜଣେ ଅଷ୍ଟ୍ରେଲିଆନ୍ ବସିଛନ୍ତି ଆଉ ଜଣେ ପାକିସ୍ତାନୀ ବି ଅଛନ୍ତି। ଆଉ ଭାଉଜଙ୍କ ପାଖରୁ ଯେତିକି ଜଣାପଡ଼ିଲା, ସେ ମାନେ ଏଭ୍ରି ଇୟର୍ ୱେଟ୍ କରିଥାନ୍ତି ଦିୱାଲି ପାର୍ଟି ପାଇଁ ଭାଉଜଙ୍କ ଘରେ ଆଉ ସେ ବହୁତ ଭଲ ପାଆନ୍ତି। ଆଉ ସେଥିପାଇଁ ସେ ଦେଖନ୍ତୁ ମାନେ ଆମର ଟ୍ରାଡ଼ିସନାଲ୍ ୱେରେ ଆସିଛନ୍ତି ଦିୱାଲି ପାଇଁ ଆଉ ସେମାନେ ବହୁତ ଏନ୍ଜୟ ବି କଲେ। ସେତେବେଳେ ଅଲମୋଷ୍ଟ 9 ଓ କ୍ଲକ୍ ହେଇଯାଇଥିଲା। ଆମେ ଦହିବଡ଼ା ଖାଇକି ଆରମ୍ଭ କରିଦେଇଥିଲୁ କ୍ରାକର ଜଳେଇବା ଆଉ ଦିୱାଲିର ବାଣ ଫୁଟେଇବାରେ। ଆଉ ପିଲାମାନେ ସମସ୍ତେ ବହୁତ ଏନ୍ଜୟ କରିଥିଲେ। ଯେହେତୁ ରେୟାନ ହାତରେ ଟିକେ ନିଆଁ ଲାଗି ଯାଇଥିଲା ଆଉ ସେ ଡରିକି ଥିଲା, ତ ଆମେ ବି ତାକୁ ଆଉ ଫୋର୍ସ କଲୁ ନାହିଁ। ଛୋଟ ଛୁଆ, ସେ ଡରିଲେ ବି ଠିକ୍ ହେବ, ତା ପାଇଁ ଏଇଟା ଟିକେ ସେଫ୍ଟି। ଆଉ ଅନ୍ୟମାନେ ଦେଖନ୍ତୁ, ପିଲାମାନେ ବହୁତ ସୁନ୍ଦର ଏନ୍ଜୟ କରୁଥିଲେ। ଆଉ ସେଠି ଯେଉଁ ଅଷ୍ଟ୍ରେଲିଆନ୍ ଥିଲେ, ସିଏ ବି କ୍ରାକର ଜଳାଉଥିଲେ ଆଉ ବହୁତ ଏନ୍ଜୟ କରିଛନ୍ତି ଦିୱାଲି। ଆଉ ସେ ଏତେ ଖୁସି ଥିଲେ। ଆଉ ମୋତେ ଗୋଟେ ଜିନିଷ ତାଙ୍କୁ ଭଲ ଲାଗିଲା, ସେ ଯେତିକି ଇଣ୍ଡିଆନ୍ ଫୁଡ଼୍ ବହୁତ ମାନେ ମଜା ନେଇ ନେଇକି ଖାଉଥିଲେ। ତାଙ୍କ ପାଇଁ ଟିକେ କମ୍ ସ୍ପାଇସିରେ ବନାଯାଇଥିଲା ଆଉ ବହୁତ ସେ ଏନ୍ଜୟ କଲେ। ଟିଲ୍ ଆମ ସହିତ ରାତି 11:30 ଯାଏଁ ସେ ଆମ ସହ ଦିୱାଲି ସେଲିବ୍ରେଟ୍ କରୁଥିଲେ। ଆଉ ଜଣେ ଯେଉଁ ପାକିସ୍ତାନୀ ଫ୍ୟାମିଲି ଥିଲେ, ଆପଣ ଦେଖିପାରୁଥିବେ, ସିଏ ବି ଶାଢ଼ୀ ପିନ୍ଧିଛନ୍ତି। ଆଉ ଦିୱାଲି ପାଇଁ ସ୍ପେଶାଲି ସେ ଶାଢ଼ୀ ପିନ୍ଧିକି ଆସିଥିଲେ କି ଦିୱାଲିର ମାନେ ଇଣ୍ଡିଆନ୍ ଗେଟଅପ୍ରେ ରହିବା ପାଇଁ। ଆଉ ସିଏ ତାଙ୍କ ପିଲାମାନେ ବି ବହୁତ ଏନ୍ଜୟ କରୁଥିଲେ ସେମାନେ। ଆଉ ଏଭ୍ରି ଇୟର୍ ସେମାନେ ଦିୱାଲି ସେଲିବ୍ରେଟ୍ କରନ୍ତି ଇଣ୍ଡିଆନ୍ ଫ୍ରେଣ୍ଡସ୍ମାନଙ୍କ ସହିତ।
ଦିୱାଲି ପାଇଁ ଯେତିକି କର୍ପୋରେଟ୍ ଅଫିସ୍ ହେଲା ଆଉ ସ୍କୁଲସ୍ ହେଲା, କଲେଜ ହେଲା, ଆଉ ସେଠି ସବୁ ଇଣ୍ଡିଆନ୍ ପିଲାମାନେ ପଢ଼ନ୍ତି, ଇଣ୍ଡିଆନ୍ ଲୋକମାନେ ରୁହନ୍ତି। ତ ସେଥିପାଇଁ ଏ କଣ୍ଟ୍ରିରେ ସେସବୁ ଜାଗାରେ ସ୍ପେଶାଲି ଗୋଟେ ଦିନ ମାନେ ଟାଇମ୍ ଦିଆଯାଏ। ଦିୱାଲି ଗେଟଅପ୍ରେ ସମସ୍ତେ ଆସନ୍ତି, ଦିୱାଲି ଫୁଡ଼୍, ଦିୱାଲି କ୍ରାକର୍, ଦିଆ ସବୁ ଜଳାନ୍ତି।
Always do like this. Don't.
ଆମେ ଲେଟ୍ ନାଇଟ୍ ଯାଏଁ ସବୁ କ୍ରାକର୍ ସବୁ ଜଳାଉଥିଲୁ। ଜଳେଇ ସାରିଲା ପରେ ତାପରେ ଆମେ ସମସ୍ତେ ମିଶିକି ଡିନର୍ କଲୁ। ଆଉ ଡିନର୍ରେ ଭାଉଜ ବହୁତ ଟେଷ୍ଟି ଖାଇବା ବନେଇଥିଲେ। ଇଡ଼ଲି ସହିତ ମଟର ଆଳୁ ତରକାରୀ, ତା ସାଙ୍ଗରେ ପାଉଭାଜି ହେଇଥିଲା ଆଉ ସବୁଠୁ ଟେଷ୍ଟି ହେଇଥିଲା ଭାଉଜଙ୍କ ହାତର କ୍ଷୀରି। ଆଉ ଆମେ ସମସ୍ତେ ମିଶିକି ଡିନର୍ କରିଥିଲୁ, ସମସ୍ତେ ଫୁଡ଼୍ ଏନ୍ଜୟ କରିଥିଲେ। ଆଉ ତାପରେ ଆମେ ସମସ୍ତେ ବିଦାୟ ନେଇଥିଲୁ ଭାଉଜଙ୍କ ଘରୁ। ମୋଷ୍ଟଲି 11:30 ହେଇଯାଇଥିଲା, ତ ସମସ୍ତେ ଆମେ ରିଟର୍ଣ୍ଣ କରିଥିଲୁ ସେତେବେଳେ। ଡିନର୍ ଫିନିଶ୍ କରିକି ଆମେ ସମସ୍ତେ ପୁଣି ରିଟର୍ଣ୍ଣ କରିଥିଲୁ ଘରକୁ। କିନ୍ତୁ ଆମେ ସେଠୁ ଯାଇଥିଲୁ ଆଉ ଗୋଟେ ଜାଗାକୁ, ଯେଉଁଠି ଦିୱାଲି ଲାଇଟ୍ କମ୍ପିଟିସନ୍ ହୁଏ ଆଉ ଦିୱାଲିରେ ବହୁତ ସୁନ୍ଦର ସେମାନେ କରନ୍ତି।
ଆମେ ଆସିକି ପହଞ୍ଚିଛୁ ମାର୍ସଡେନ୍ ପାର୍କରେ। ଏବେ ଟାଇମ୍ ହେଉଛି 12:30 ଆଉ ଏ ଏରିଆଟା ଏବେ ପୁରା କ୍ରାଉଡ଼ ଅଛି, because ଏଠି କିଛି ଇଣ୍ଡିଆନ୍ସ ଅଛନ୍ତି ଯେଉଁମାନେ କି ବହୁତ ଭଲ କି ଦିୱାଲି ଡେକୋରେସନ୍ ସବୁ କରିଛନ୍ତି। ତାଙ୍କୁ ଦେଖିବା ପାଇଁ ଷ୍ଟିଲ୍ ରାତି 12ଟା ବେଳେ ବି ଲୋକ ସବୁ ଏଠିକି ଆସିଛନ୍ତି। ରାମଚରିତ ମାନସ, ହନୁମାନ ଚାଳିଶା ସବୁ ଲାଗିଛି। ଆଉ ଗୋଟେ ଜାଗାରେ ଆମେ ଦେଖିକି ଆସିଲୁ ଏବେ ରିସେଣ୍ଟଲି, ପୁରା ମାନେ ଜୟ ଶ୍ରୀ ରାମର ଥିମ୍ ୱାଇଜ୍ ସେମାନେ କରିଛନ୍ତି। ଚାଲନ୍ତୁ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ତ ଆମେ ଯେତେବେଳେ ଯାଇ ସେଠି ପହଞ୍ଚିଥିଲୁ, ସେଠି ସେ ଘରର ଓନର୍ ଯିଏ ସିଏ ଥିଲେ। ତ ମୁଁ ତାଙ୍କୁ ପଚାରିଥିଲି, ଆପଣ ଏତେ ସୁନ୍ଦର ଡେକୋରେସନ୍ କରିଛନ୍ତି, ତ ତାର ଉଦ୍ଦେଶ୍ୟ କ'ଣ? ସେ ଜଣେ ଭାରତୀୟ ଆଉ ଭାରତରୁ ହରିୟାଣାରୁ ଆସିଛନ୍ତି। ସେ ପିଲାଟି ବେଳୁ ଏସବୁ ଜିନିଷ ତାଙ୍କ ଘରେ ଦେଖିଥିଲେ, ତ ସେଥିପାଇଁ ସେ ବିଦେଶରେ ବି ଏସବୁ ଜିନିଷ ସେ ଭୁଲି ନାହାନ୍ତି। ଶୁଣନ୍ତୁ ତାଙ୍କ ମୁହଁରୁ ସେ କ'ଣ କହିଲେ।
Basically, one is passion, and then second, we want to teach our kids about what Diwali is, what our culture is, because they come away from their homeland, and it's difficult to mean, get into the what our culture back, right? So that's the effort what we're trying to put it on, and it helps because everyone, not only our kids, but every kids who are coming here, they look at it, attracted, they see, they ask questions to their parents, and they go home and ask them to put some more lights. That's the objective. That's what we want to make it.
Mine was is sleeping. If he wake up, then he's so excited to see lights.
That's what we want to make, and that I think we are little bit slowly getting success in that part because kids coming, they coming and joining, people are coming from so far. That itself is very encouragement for us. That's what we want to do.
Night almost 12:30, 1 o'clock ହେଇଥିଲା, ଫିର୍ ବି ବହୁତ ସାରା ଲୋକ ଆସୁଥିଲେ। ପାଖ ପଡ଼ିଶା ତାଙ୍କର ନେବର ସେ କହିଲେ ସବୁ ଅଷ୍ଟ୍ରେଲିଆନ୍ ଅର୍ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିର ଲୋକ ଥିଲେ ଆଉ ସେମାନେ ତାଙ୍କୁ ବହୁତ ସପୋର୍ଟ କରିଥିଲେ। ଆଉ ତାପରେ ସେ ନିଜେ କହିଲେ ଯେ ଏଇଟାର ଉଦ୍ଦେଶ୍ୟ ଏଇଆ ଥିଲା କି ଯେଉଁ ପିଲାମାନଙ୍କୁ ଆଉ ସମସ୍ତଙ୍କୁ ଆମ କଲଚର ବିଷୟରେ ଜଣେଇବା, ଆମର ଦିୱାଲିର ଉଦ୍ଦେଶ୍ୟ କ'ଣ। ଦିୱାଲି ଶ୍ରୀ ରାମଚନ୍ଦ୍ର ଯେତେବେଳେ ରିଟର୍ଣ୍ଣ ଆସିଥିଲେ ଅଯୋଧ୍ୟା, ସେଥିପାଇଁ ପୁରା ମାନେ ଅମାବାସ୍ୟା ଥିଲା, ସେଥିପାଇଁ ସମସ୍ତେ ଦୀପ ଜାଳିକି ଆଲୋକ କରିଥିଲେ। ତ ଅଷ୍ଟ୍ରେଲିଆରେ ତ ଦୀପ ଆପଣ ଏତେ ଜଳେଇ ବି ପାରିବେନି, ୱିଣ୍ଡି ବି ଥିଲା, ତ ସିଏ ଆର୍ଟିଫିସିଆଲି କରିଥିଲେ, ବଟ୍ ବହୁତ ସୁନ୍ଦର କରିଥିଲେ। ବାହାରେ ଏତେ ସୁନ୍ଦର ରଙ୍ଗୋଲି, ଜୟ ଶ୍ରୀରାମର ପୁରା ଥିମ୍, ଆପଣ ଦେଖିଲେ ପୁରା ମନ୍ତ୍ରମୁଗ୍ଧ ହେଇଯିବେ। ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ମୁଁ ଏଠି 6-7 ଇୟର୍ସ ଯାଏଁ ରହିଥିଲି। ମୁଁ ଶୁଣିଥିଲି ଏଠି ଦିୱାଲି ଲାଇଟ୍ ହୁଏ ତ, ବଟ୍ ମୋତେ କେବେ ସୁଯୋଗ ମିଳିନାହିଁ ଦେଖିବା ପାଇଁ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା ଆଉ ମୋତେ ବି ବହୁତ ସୁନ୍ଦର ଲାଗିଲା। ଆପଣମାନେ ବି ଦେଖିକି ଜାଣିପାରୁଥିବେ କି ବିଦେଶରେ ରହିକି ବି ଆମେମାନେ ଆମ କଲଚର, ଆମ ସଂସ୍କୃତି, ଆମ କଳାକୁ ଆମେ କେବେ ବି ଭୁଲିନୁ। ଆଉ ଏସବୁ ଜିନିଷ ଦେଖିଲେ ବହୁତ ପ୍ରାଉଡ଼ ଲାଗେ। ଆମେ କେଉଁ ଜାଗାରୁ ଆମେ ଆସିଛୁ, ଆମେ ଭାରତୀୟ ବୋଲି ଆମ ନିଜକୁ ବହୁତ ପ୍ରାଉଡ଼ ଲାଗେ। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ସମସ୍ତେ ତାଙ୍କ ପ୍ୟାରେଣ୍ଟସ୍ ମାନେ ଧରିକି ଆସିଛନ୍ତି ଏସବୁ ଜିନିଷ ଦେଖିବା ପାଇଁ। ଯେମିତି ଆମେମାନେ ଛୋଟବେଳେ ଆମ ମା ବାପା ବି ଆମକୁ ମେଳା ନେଇକି ଯାଉଥିଲେ, ସେଇ ସବୁ ମେମୋରି ଆମ ପାଖରେ ଅଛି। ତ ସେ କହିଲେ, ଆମେ ଏଇଥିପାଇଁ ବନେଇଛୁ କି ଛୋଟ ପିଲାମାନେ ଯେଉଁମାନେ ଏଇଠି ଜନ୍ମ ହେଇଛନ୍ତି, ଯେଉଁମାନେ କିଛି ଜାଣିନାହାନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଜିନିଷ।
ସେ ବହୁତ ସୁନ୍ଦର ରଙ୍ଗୋଲି ବନେଇଥିଲେ। ତା ଭିତରେ ସେ ଜୟ ଶ୍ରୀରାମ, ହନୁମାନ ଚାଳିଶା, ରାମ ମ୍ୟୁଜିକ୍ ବାଜୁଥିଲା।
ସେ ଜାଣିବେ ଏଇଟା କ'ଣ, ତାଙ୍କ ବାପା ମାଆଙ୍କୁ ପଚାରିବେ question, Diwali ବିଷୟରେ ତାଙ୍କର ଆହୁରି ନଲେଜ ବଢ଼ିବ। ତ ବହୁତ ସୁନ୍ଦର ଜିନିଷ ସେ କରିଥିଲେ।
ଆଉ ଏତେ ତାର ମାହୋଲ ଥିଲା। ଆପଣ ମାନେ ଘଣ୍ଟେ 2 ଘଣ୍ଟା ଆପଣ ଛିଡ଼ା ହେଇକି ସେଇଟା ଦେଖିବେ, ଆପଣଙ୍କୁ ଆସିବାକୁ ଇଚ୍ଛା ହେବନି। ତ ଏଭ୍ରି ଇୟର୍ ହିନ୍ଦୁ କାଉନସିଲ୍ ତରଫରୁ ଲାଇଟ୍ର କମ୍ପିଟିସନ୍ ହୁଏ। ତ ଯେଉଁମାନେ ବହୁତ ସୁନ୍ଦର କେଉଁ ଥିମ୍ରେ କେଉଁ ଭଳିଆ ସେମାନେ ଡେକୋରେଟ୍ କରିଛନ୍ତି, ତ ସେଇ ହିସାବରେ every year first, second, third prize ଦିଆଯାଏ। ଆଉ ଏଠି ଆହୁରି କରୁଛି ଦିୱାଲି ଆପଣଙ୍କର ବହୁତ ଭଲରେ କଟିଥିବ। ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ।